ସମସ୍ତଙ୍କୁ ପୁନର୍ବାର ନମସ୍କାର। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶର ଏହି ରାଜ୍ୟ କାର୍ଯ୍ୟାଳୟରୁ ଆମେ ଲକ୍ଷ୍ମୀଧର ବିଶ୍ୱାଳ 2-3 ଦିନର ବ୍ୟବଧାନ ପରେ ଏଇ ଆମ ରାଜ୍ୟ ଆନ୍ଦୋଳନ 5 ତାରିଖ ଆଉ 6 ତାରିଖ ପାଇଁ କିଛି ନିର୍ଦ୍ଦିଷ୍ଟ ସୂଚନା ବିଶେଷ ଭାବରେ ଯାହା ପ୍ରସ୍ତୁତ ହେଇଛି, ସେସବୁ ସମ୍ପର୍କରେ ଆମେ ଉପସ୍ଥାପନ କରିବା ପାଇଁ ଯାଉଛୁ ବା ଜଣାଇବା ପାଇଁ ଯାଉଛୁ। ବାସ୍ତବିକ ଆମେ ଯାହା କଥା ଥିଲା, ଯେଉଁ ଅନୁସାରେ ପ୍ରସ୍ତୁତ ହେଇଛନ୍ତି, ଯେଉଁ ଅନୁସାରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ତୟାର ଅଛନ୍ତି, ତାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ପ୍ରଥମ ନିବେଦନ। ତାର ଅର୍ଥ କିଭଳି ଭାବରେ 19, 20 ଜିଲ୍ଲାର ଭାଇ ଭଉଣୀମାନେ 4 ତାରିଖ ଦିନ ବାହାରିବେ ଆଉ 5 ତାରିଖ ସକାଳୁ, ସମୟ ପ୍ରତି ଧ୍ୟାନ ଦେବେ, ତାରିଖ ପ୍ରତି ଧ୍ୟାନ ଦେବେ, 5 ତାରିଖ ଦିନ ସକାଳେ ପହଞ୍ଚିବା ପାଇଁ ଆଉ ଥରେ ଅନୁରୋଧ କରୁଛି। 6 ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରସ୍ତୁତ ରହିବା ପାଇଁ ଅନୁରୋଧ କରୁଛି। ଏକ ଦ୍ୱିତୀୟ କଥା ହେଲା, ଆମେ ଗତ 3 ଦିନ ଧରି କିଭଳି ଭାବରେ ଆମର ପରମିଶନ ହେବ, କିଭଳି ଭାବରେ ବିଧାନସଭାରେ ଆମ ପ୍ରଶ୍ନ ଉଠିବ, ଉତ୍ଥାପନ ହେବ, ତା ପାଇଁ ଉଦ୍ୟମ କରିଥିଲୁ। ଯାହା ହଉ, ବିଭିନ୍ନ ବିଧାୟକ ନେତୃମଣ୍ଡଳୀକୁ ଭେଟିବା ପରେ ଆଜି ପ୍ରଥମ କରି ଗାଁ ସାଥୀର ମୋସନ ଆସିବା ପାଇଁ କଥା ଦେଇଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ତଥା କେନ୍ଦୁଝରର ବିଧାୟକ ମୋହନ ଚରଣ ମାଝୀ ମହୋଦୟ ଏବଂ ତାରା ପ୍ରସାଦ ବାହିନୀ ମହୋଦୟ। ଏ ଉଭୟ କଥା ଦେଇଛନ୍ତି। ପ୍ରଥମତଃ ମୁଲତବୀ ପ୍ରସ୍ତାବ, ଯଦି ମୁଲତବୀ ପ୍ରସ୍ତାବ ବାଚସ୍ପତିଙ୍କ ଦ୍ୱାରା ଗୃହୀତ ନ ହୁଏ, ତାହେଲେ ଜିରୋ ଆୱାରରେ ପ୍ରଥମ କରି ଆଜି ଉତ୍ଥାପନ ହେବ। ଆଜି ହେଉଛି ନଭେମ୍ବର, ସରିଗଲା ନଭେମ୍ବର, ଡିସେମ୍ବର 1 ତାରିଖ। ଯାହା ବି ହଉ, ଇଏ ଗଲା ପ୍ରଥମ କଥା। ବାକି ଦ୍ୱିତୀୟ କଥା ହେଲା ଯେ ଆମେ ଗୋଟେ ସୁଖବର ବା ଭଲ ଖବର ଆପଣମାନଙ୍କୁ ଦେଇପାରୁ। 5 ତାରିଖ ଦିନ ଗୋଟିଏ ଲାଇଭ୍ ପ୍ରୋଗ୍ରାମ, ଅର୍ଗସ୍ ଟିଭିର ଲାଇଭ୍ ପ୍ରୋଗ୍ରାମ ଆଉ 1 ଘଣ୍ଟାର ମହାବିତର୍କ ବା ଜନମଞ୍ଚ ବା ତାକୁ କହୁଛନ୍ତି ମହାପଞ୍ଚାୟତ, ନାମ ଅଲଗା, କିନ୍ତୁ ଆପଣ ମନେ ଥିବ ଯୋଉଟା ମାର୍ଚ୍ଚ 25 2017ରେ ଗୋଟେ ଘଣ୍ଟାର କାର୍ଯ୍ୟକ୍ରମ ବିଜେଡି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ, ନିରପେକ୍ଷ ସାମ୍ବାଦିକ ଏମାନଙ୍କୁ ରଖି ଯେଉଁଭଳି ଭାବରେ ବିତର୍କ ହେଇଥିଲା ନଭେମ୍ବର ମାର୍ଚ୍ଚ 25 2017ରେ ନ୍ୟୁଜ୍ 7ରେ, ସେଇଭଳି ଭାବରେ ଆଉ ଏକ ବିତର୍କ ସେଇ ବରମୁଣ୍ଡା କାଳୀ ମନ୍ଦିର ପରିସରରେ ହେବ ଆମର ଅର୍ଗସ୍ ଟିଭି ତରଫରୁ 5 ତାରିଖ ଦିନ। ତାରିଖ ପ୍ରତି ଧ୍ୟାନ ଦେବେ, ସମୟଟା ତା ପୂର୍ବ ଦିନ ସ୍ଥିର ହେବ। ଆଉ ସେଇଠି ଲାଇଭ୍ ପ୍ରୋଗ୍ରାମ ଅଲଗା ହେବ, ଯୋଉଟା ସିଧାସଳଖ ଆମେ ଦେଖିପାରିବା। ଆଉ ଏଇ ଯୋଉ ମହାପଞ୍ଚାୟତ ହେବ, ସେଟା ତା ପରବର୍ତ୍ତୀ ରବିବାର ଦିନ ଦେଖେଇବ। ସେଥିପାଇଁ ଆମେ ଏଇ ୟୁଟ୍ୟୁବ ଜରିଆରେ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ। କାଲି ଏଇ ପ୍ରକାର ସ୍ଥିରୀକୃତ ହେଇଛି, ସେଇ ମିଡ଼ିଆ ହାଉସକୁ ଯାଇଥିଲୁ, ଦେଖା କରିକି ସ୍ପଷ୍ଟ କରିଛୁ। ତେଣୁ ସେଥିରେ ବିଜେଡି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ କିଏ ରହିବେ, ସେଥିପାଇଁ ଆମେ ମଧ୍ୟ ଯୋଗାଯୋଗ କରୁଛୁ 1-2 ଦିନ। ଯଦି ଆମ ଯୋଗାଯୋଗରେ ସ୍ପଷ୍ଟ ହେଇଗଲେ ଭଲ କଥା, ଯଦି ନହେଲେ ଅର୍ଗସ୍ ଟିଭି ତରଫରୁ ବିଜେଡି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟରୁ କାହାକୁ ଡକାଯିବ, ନିରପେକ୍ଷ ସାମ୍ବାଦିକ କାହାକୁ ଡକାଯିବ, ସେ ବୁଝିବେ। କିନ୍ତୁ କାର୍ଯ୍ୟକ୍ରମ 5 ତାରିଖ ଦିନ ଏଇ ଡିସେମ୍ବର 5ରେ ମହାବିତର୍କ ବା ମହାପଞ୍ଚାୟତ ବୋଲି କହୁଛନ୍ତି ସେ କାର୍ଯ୍ୟକ୍ରମକୁ ତାଙ୍କର। ଆମେ ଯୋଉ 2-3 ହଜାର, 4 ହଜାର ଯେତେ ପିଲା ହବା ବା 5,000 ଯାହା ହବା, ସେଠି ଆମେ ବସିବା ଏବଂ ସେ ଆମ ଗହଣରେ ଏ ପ୍ରକାର କାର୍ଯ୍ୟକ୍ରମ ହେବ। ଆଉ ଆମ ପିଲାମାନଙ୍କର ମଧ୍ୟ କାହାର କାହାର ମତାମତ ମଧ୍ୟ ସେଠି ମତବ୍ୟକ୍ତ କରିବେ। ଇଏ ହେଉଛି ଗଣମାଧ୍ୟମ ଦୃଷ୍ଟିରୁ 5 ତାରିଖର କାର୍ଯ୍ୟକ୍ରମ। ତା ସହିତ ଆମେ କିଭଳି ଭାବରେ ବିଧାୟକମାନଙ୍କୁ ଭେଟିବା, କ'ଣ କରିବା, କ'ଣ ନାହିଁ, ସେ ଜାଗାରେ କାହା କିଏ କୋଉଠି ରହିବ, କାହା ନେତୃତ୍ୱ ରହିବ, ସେସବୁ ଯୋଜନା ସେଠି ହେବ। ବାକି ରହିଲା ଆପଣମାନଙ୍କର ଯେଉଁମାନେ ସେସବୁ ଫୋନ୍ ନେଇଛନ୍ତି ଆପଣମାନେ ବା ଯାହା ପାଖରେ ଯେଉଁ ଫୋନ୍ ଅଛି, ଅନ୍ୟମାନଙ୍କୁ କଲ୍ କରିବା ପାଇଁ ଟିକେ କରନ୍ତୁ, ସେମାନେ ସଂଗଠିତ ହେଇକି ଆସନ୍ତୁ, ବୁଝିଲେ। ତେଣୁ ବାକି ଆପଣମାନଙ୍କୁ ଏତିକି ଖାଲି କହିବୁ ଯେ 5 ସକାଳେ 8ଟା ବା 8:30 ପୂର୍ବରୁ ପ୍ରସ୍ତୁତ ହେଇକି ନିତ୍ୟକର୍ମ ଜଳପାନ ସାରିକିରି ସେଠି ପହଞ୍ଚିବେ। ଆପଣଙ୍କର କୋଉଠି, ଆପଣଙ୍କର ବରମୁଣ୍ଡା ପଡ଼ିଆ ସ୍ଥିତ ଯେଉଁ କାଳୀ ମନ୍ଦିର ପରିସରରେ ଯେଉଁ ଜାଗା ନିଆଯାଇଛି, ସେଠି ପହଞ୍ଚିବେ। ସାଥିରେ କମ୍ ସେ କମ୍ ନିଜର ସାମାନ ବ୍ୟାଗ୍ ସବୁବେଳେ ନିଜ ପାଖରେ ରଖିବେ, ଶୀତ ବସ୍ତ୍ର ନିଶ୍ଚିତ ଭାବରେ ଆଣିବେ, ପାଣି ବୋତଲ ନିଶ୍ଚୟ ରହିବ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆଣିବେ। କାମ ନିତ୍ୟକର୍ମ ସାରି ଜଳପାନ ସାରିକି ସେଠି 8ଟା 8:30 ସୁଦ୍ଧା ପହଞ୍ଚିବା ପାଇଁ ଚେଷ୍ଟା କରିବେ। ବାକି ଅନ୍ୟମାନଙ୍କୁ ସାଥିରେ ଧରିକି ଆସିବା, ସମସ୍ତଙ୍କୁ କହିବା, ସଂଗଠିତ ଉପାୟରେ ଆସିବା, ଯାହାର ଯାହା ଟିକେଟ୍ କରିବାର ଅଛି, ଟ୍ରେନ୍ ବା ବସ୍ ଟିକେଟ୍ ଆଗୁଆ ଯୋଗାଯୋଗ କରିନେବା ଏବଂ ସମସ୍ତେ ଏକ ସ୍ୱରରେ ମିଳିତ ଭାବରେ ଆମେ ପୁଣି ଥରେ ଆମର ସେଇ ସ୍ୱରକୁ ଶାଣିତ ସ୍ୱରରେ ଆମେ କିଭଳି ଭାବରେ ଗଣମାଧ୍ୟମ ଜରିଆରେ ଏବଂ ବିଧାୟକମାନଙ୍କ ଜରିଆରେ ବିଧାନସଭାରେ ଏବଂ ଆମର ବିଶାଳ କାର୍ଯ୍ୟକ୍ରମ ଜରିଆରେ ରାଜରାସ୍ତାରେ ଆମେ ପ୍ରକଟିତ କରିବା, ତା ପାଇଁ ଏଇ 2 ଦିନର ସମୟ ଅବଧି ଆପଣମାନେ ନିଶ୍ଚିତ ନେବେ ଏବଂ ସମସ୍ତେ ନିଜ ନିଜର ସଂଗଠକ ମାନେ ନିଜ ନିଜର ଦାୟିତ୍ୱ କର୍ତ୍ତବ୍ୟ ସଠିକ ଏବେଠାରୁ ବା ତୁଲଉଛନ୍ତି, ଏବେଠୁ ତୁଲେଇବେ ଏବଂ 6 ତାରିଖ ପର୍ଯ୍ୟନ୍ତ ତୁଲେଇ ରଖିବେ ବା ତୁଲେଇବା ଜାରି ରଖିବେ, ଏତିକି ଅନୁରୋଧ କରି ଆମେ ରହୁଛୁ। ଏବଂ ନିଶ୍ଚିତ ଭାବରେ ଏ ଯେଉଁ ଗଣମାଧ୍ୟମର କାର୍ଯ୍ୟକ୍ରମ ଗୋଟେ ଶୁଭ ସଂକେତ, ଆଉ ଆମେ ନିଶ୍ଚିତ ଭାବରେ ଗୋଟେ ଚାପ ପ୍ରୟୋଗ କରିବା ପାଇଁ ଏହା ଏକ ବହୁତ ବଡ଼ ପରିସର ସୃଷ୍ଟି କରିବ। ବର୍ତ୍ତମାନ ଗୋଟେ ଅର୍ଗସ୍ ଟିଭି ସରକାରଙ୍କର ବିଭିନ୍ନ ଦୁର୍ବଳତାକୁ ବା ଚାପ ପ୍ରୟୋଗ କରିବା ପାଇଁ ଗୋଟେ ବହୁତ ବଡ଼ ମାଧ୍ୟମ ସାଜିଛି ଏବଂ ତାର ସହାୟତା ମିଳିବ। ଆପଣମାନେ ନିଶ୍ଚିତ ଭାବରେ ସମୟ ପ୍ରତି ଧ୍ୟାନ ଦେବେ। 5 ତାରିଖ ସକାଳ 8ଟା ସୁଦ୍ଧା ସମସ୍ତ କାମ ସାରି ବରମୁଣ୍ଡା ବସଷ୍ଟାଣ୍ଡ ନିକଟରେ ଯେଉଁ ପଡ଼ିଆ ଅଛି, ତା ପାଖରେ ଯେଉଁ କାଳୀ ମନ୍ଦିର ଅଛି, ତା ପରିସରରେ ଗେଟ୍ ହେଇଥିବ ବାହାରେ ପହଞ୍ଚିବେ, ଏତିକି ଅନୁରୋଧ କରୁଛି। ସମସ୍ତେ ସମସ୍ତଙ୍କର କର୍ତ୍ତବ୍ୟ ପଞ୍ଚାୟତ ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ କରିବେ, ଏ ଆଶା ଏ ବିଶ୍ୱାସ ରଖି ରହୁଛି। ପୁଣି ଥରେ ସ୍ୱାଗତ ଜଣାଉଛି। ଗାଁ ସାଥୀ ସ୍ୱାଗତମ। ଗାଁ ସାଥୀ ମେଟକୁ 5 ତାରିଖକୁ ସ୍ୱାଗତମ। 5 ତାରିଖ ସକାଳେ ପହଞ୍ଚିବେ, 6 ସନ୍ଧ୍ୟା ପର୍ଯ୍ୟନ୍ତ ରହିବା ପାଇଁ ସ୍ୱାଗତମ। ଗାଁ ସାଥୀଙ୍କ ଦାବି ହାସଲ ପାଇଁ ଏଇ 5ରୁ 6 ଯୋଉ 2 ଦିନ କାର୍ଯ୍ୟକ୍ରମକୁ ସ୍ୱାଗତମ। ନିଶ୍ଚୟ 5 ସକାଳେ ପହଞ୍ଚିବେ ଏବଂ ସମୟ ପ୍ରତି ଧ୍ୟାନ ଦେବେ, ସେଥିପାଇଁ ସ୍ୱାଗତମ। ସମସ୍ତଙ୍କୁ ବିନମ୍ର ପ୍ରଣାମ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଗାଁ ସାଥୀ ସ୍ୱାଗତମ। ସମସ୍ତ ଗାଁ ସାଥୀ ମେଟକୁ ଲକ୍ଷ୍ମୀଧର ଏବଂ ଆମ ଏଇ ଟିମ୍ ତରଫରୁ ଆମେ ଜଣାଉଛୁ ଅନେକ ଅନେକ ସ୍ୱାଗତ। ଆପଣଙ୍କ ବିନୟ ଅବନତ ଲକ୍ଷ୍ମୀଧର। ଜୟ ଜଗନ୍ନାଥ, ଜୟ ମା ସମଲେଇ।